ଗାଡ଼ି ଚଲାଉଥିଲେ ସାବଧାନ। ଆସିଲା ନୂଆ ନିୟମ, ଫେବୃଆରୀ ପରେ ମିଳିବନି ପେଟ୍ରୋଲ। ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ ଷ୍ଟିକର। ମାସେ ଘୁଞ୍ଚିଲା ସମୟ, ଫେବୃଆରୀରୁ କଡ଼ାକଡ଼ି ହେବ ନିୟମ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ କଟିବ 10,000 ଟଙ୍କା ଫାଇନ୍। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ଗାଡ଼ି ଚଲାଉଥିଲେ କିମ୍ବା ଆପଣଙ୍କର ଗାଡ଼ି ଥିଲେ ହୋଇଯାଆନ୍ତୁ ସାବଧାନ। ଗୋଟିଏ ମାସ ଘୁଞ୍ଚିଲା, ଆଉ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ। ଆସନ୍ତା ଫେବୃଆରୀରୁ ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଲାଗିବ ଗ୍ରୀନ ଷ୍ଟିକର। ପରିବହନ ବିଭାଗ ଯୋଗାଇ ଦେବ ଏହି ଗ୍ରୀନ ଷ୍ଟିକର। ପ୍ରଦୂଷଣ ପ୍ରମାଣପତ୍ର ପାଇବା ପାଇଁ ଯାହା ଅସୁବିଧା ରହିଛି, ତାହା ଉପରେ ସରକାର ବିଚାର କରୁଛନ୍ତି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସଡ଼କ ସୁରକ୍ଷା ମାସ ଆସିଥିବାରୁ ପିୟୁସିସି କୋହଳ କରାଯାଇଛି। 2019ରେ ଯେଉଁ ଫାଇନ୍ ବଢ଼ାଯାଇଛି, କୋହଳ କରିବାକୁ ତର୍ଜମା କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଅନ୍ୟ ରାଜ୍ୟରେ ଫାଇନ୍ କମ୍ ରହିଛି। ନୂଆ ଓ ପୁରୁଣା ସବୁ ଗାଡ଼ିକୁ ପ୍ରମାଣ ମିଳୁଥିବାରୁ ତର୍ଜମା କରାଯାଉଛି। ଯେଉଁ ଗାଡ଼ିରୁ ଫାଇନ୍ ଆଦାୟ ସରିଛି, ତାହାର ମଧ୍ୟ ବିଚାର କରାଯାଉଛି। ସୂଚନାଯୋଗ୍ୟ ଯେ ଗତ ବୁଧବାର ଦିନ ମୋଟର ଯାନର ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ନେଇ ଜନସାଧାରଣ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଅନୁଧ୍ୟାନ କରି ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ିରେ କାଗଜପତ୍ର କରାଇବା ପାଇଁ ଅବଧିକୁ ମାସେ ବୃଦ୍ଧି କରାଯାଇଥିଲା। ଏହି ଅବଧି ମଧ୍ୟରେ ମୋଟର ଯାନ ଆଇନ ଅନୁଯାୟୀ ବୌଦ୍ଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନମାନେ ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଥିଲା। ଫେବୃଆରୀ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଇନ୍ଧନ ଦେବାକୁ ମନା କରାଯାଇପାରିବ ନାହିଁ ବୋଲି ସୂଚନା ଦିଆଯାଇଛି। ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ ଷ୍ଟିକର। ପରିବହନ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଆଉ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଲୋକଙ୍କ ପ୍ରବଳ ଭିଡ଼। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲୋକେ ହଇରାଣ ହେଉଛନ୍ତି। ଯାହାର ଗାଡ଼ିରେ ପୂର୍ବରୁ ଜରିମାନା ରହିଛି, ସେହି ଜରିମାନା କ୍ଲିୟର ନ କରିବା ଯାଏଁ ପଲ୍ୟୁସନ ସାର୍ଟିଫିକେଟ୍ ମିଳୁନାହିଁ। ଯେଉଁଥିପାଇଁ ଏବେ ଫାଇନ୍ ଦେବାକୁ ଟ୍ରାଫିକ୍ ଥାନାରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଦୀର୍ଘ ଦିନ ଧରି ଲୋକେ ଫାଇନ୍ ଟଙ୍କା ଦେଉନଥିବା ବେଳେ ଏବେ ପଲ୍ୟୁସନ ସାର୍ଟିଫିକେଟ୍ କରିବା ପାଇଁ ପୂର୍ବ ଫାଇନ୍ କ୍ଲିୟର କରିବାକୁ ଧାଇଁଛନ୍ତି ଲୋକେ। ନିୟମ ଖିଲାପ କରି ପୂର୍ବରୁ ଯଦି ଗାଡ଼ିରେ କୌଣସି ଫାଇନ୍ ଥିବ ଓ ତାକୁ ପୈଠ କରାଯାଇନଥିବ, ତେବେ ପଲ୍ୟୁସନ ସାର୍ଟିଫିକେଟ୍ ମିଳୁନାହିଁ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ କଟିବ 10,000 ଟଙ୍କାର ଫାଇନ୍। ତେଣୁ 10,000 ଟଙ୍କା ଚାଲାଣ ଭୟରେ ପୂର୍ବ ଫାଇନ୍ ଗୁଡ଼ିକ କ୍ଲିୟର କରି ପଲ୍ୟୁସନ ସାର୍ଟିଫିକେଟ୍ ବାହାର କରୁଛନ୍ତି ଲୋକେ। Bureau report, Odisha Bhaskar.